କୁଆଡ଼େ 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 ଯାଉଛୁ? ଏଠି ପୁଣି କୋଉ ଡ୍ରାମା ଆରମ୍ଭ କଲୁ?
ତୁ ମୋତେ ଖାଲି ଚାକିରିରେ ଜଏନ୍ କରେଇ ଦେ, ତାପରେ ତୋ କାମ ଶେଷ।
ସତ କହୁଛୁ?
ସାଙ୍ଗ, ଏଇଟା ମୋର ଲଭ୍ ମ୍ୟାଟର, ଆଉ ମୁଁ ଜାଣିଛି ତୁ ହେଲ୍ପ କରିବାରେ ମାଷ୍ଟର।
ଆଉ ମୁଁ ବି ଜାଣିଛି ତୁ ଫସେଇବାରେ ମାଷ୍ଟର। ଚାଲ, ଗୋଟେ ସେକେଣ୍ଡ।
ପୁଣି କ'ଣ ହେଲା?
ଜୟ ବଜରଙ୍ଗବଲି, ଚାଲ। ସାଙ୍ଗ, ଚାଲ ପଳେଇବା। ଆବେ, ସିଏ ମୋତେ ଯମ ଭଳିଆ ଦେଖାଯାଉଛି।
ଯମ ହେଲେ ବି ଆମକୁ ଫେସ୍ କରିବାକୁ ପଡ଼ିବ। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ପଛକୁ ଫେରିବାଟା ବୀର ସୈନିକର ଲକ୍ଷଣ ନୁହେଁ।
ସାଙ୍ଗ, ମୋର ବୀର ସୈନିକ ହବା ଦରକାର ନାହିଁ। ମୁଁ ତାଙ୍କ ପାଖକୁ ଗଲେ ମୃତ ସୈନିକ ହେଇଯିବି।
ଶୁଣ, ତୋ ଭିତରେ ଥିବା ମର୍ଦ୍ଦକୁ ଜଗା। This is the time for war.
ଆଚ୍ଛା।
ଚାଲ। ମୁଁ ସବୁ କଥା ଭୁଲିଯାଏ ସାର୍।
ଆରେ, ଏଟାକୁ କାଇଁ ସାଙ୍ଗରେ ନେଇ ଆସିଛ?
ଆକ୍ଚୁଆଲି ବାବା, କଥା କ'ଣ କି ଯୋଉ ଏଠି ଯୋଉ ଚାକିରି ପାଇଁ ତାର ଯୋଉ ଆମେ ଯୋଉ
ଇଏ ଚାକିରି କରିବ ଏଠି? ଇଏ ଚାକିରି କରିବ? ସିଏ ଏଠି ରହିପାରିବନି, ତାକୁ ତୁରନ୍ତ ଏଠୁ ବିଦା କର, ନହେଲେ ଗୋଟାଏ ସେକେଣ୍ଡରେ। ରାମବାବୁ, ଏଟାକୁ ନେଇକିରି ମେସିନ ଭିତରେ ପୁରାଅ, ସିଏ ତରଳି ଯାଉ, ତାକୁ ପଲିଥିନ ବ୍ୟାଗ କରିକି ମାର୍କେଟକୁ ସପ୍ଲାଇ
ସାର୍।
ଆପଣଙ୍କ ପାଖକୁ ଆସି କଥା ହେବି ସାର୍।
ନାଇଁ, ଏପଟେ ଚାଲ।
ହଁ, ଏଇଠି। I can understand, sir, I can understand. ଆପଣଙ୍କ ରାଗିବାଟା ବହୁତ ଯଥାର୍ଥ ସାର୍। ଆପଣ କ'ଣ ସାର୍, ଆପଣଙ୍କ ଜାଗାରେ ଦୁନିଆରେ ଯିଏ ବି ଥାନ୍ତା, ସେ ମୋ ଉପରେ ଠିକ୍ ଏମିତି ହିଁ ରାଗିବା କଥା। କିନ୍ତୁ ସାର୍, ଥରେ ଭାବିଲେ, ମୁଁ କ'ଣ ଏଠିକି ଆପଣଙ୍କର ଜୋଇଁ ହେବାକୁ ଆସିଛି? ନୋ ସାର୍, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ ହେବା ପାଇଁ ଆସିଛି। ମୁଁ କ'ଣ ଆପଣଙ୍କର ଝିଅର ହାତ ଧରି ତାକୁ ବାହା ହେଇ ନିଜ ଲାଇଫକୁ ସେଟ୍ କରିବା ପାଇଁ ଆସିଛି? ନୋ ସାର୍, ଆପଣଙ୍କ ପାଖେ କାମ କରି କିଛି କାମ ଶିଖି ମୋ ଲାଇଫକୁ ସଠିକ୍ ବାଟରେ ନେବାକୁ ଚାହୁଁଛି। ସାର୍, ଆପଣ ଯାହା ଭାବୁଛନ୍ତି ସେଇଟା ବର୍ତ୍ତମାନ ମୋ ପାଖେ ନାହିଁ ସାର୍।
କଣ ନାହିଁ?
କ'ଣଟା ନାହିଁ?
ଭୁଲା ମନ ସାର୍।
ବୁଲା ମନ ପାପା।
ମହେଶ୍ୱର ବାବୁ ଆସିଛନ୍ତି।
ମହେଶ୍ୱର ବାବୁ? ସିଏ କିଏ?
ତୋ ଶ୍ୱଶୁର।
ମୋ ଶ୍ୱଶୁର? ମୋର ତ କାହିଁ ମନେ ପଡୁନି। ଗୋଟେ ମିନିଟ୍।
କଣ କରିବା, କଣ କରିବା?
ତମେ ଯାଇ କହିଦିଅ ମୁଁ ନାହିଁ ଘରେ।
ନାଇଁ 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 ନାଇଁ, ସିଏ ଜାଣିଛନ୍ତି ମୁଁ ତୋ ବାପା ବୋଲି, ମୁଁ କେମିତି ତାଙ୍କ ସାମ୍ନାକୁ ଯିବି?
ତାହେଲେ ମା।
ମୁଁ ଜାଣିଛି, ମୁଁ ଜାଣିଛି ତମମାନେ ମତେ କଣ ପାଇଁ ମନେ ପକେଇଲ।
ମା, ବର୍ତ୍ତମାନ କେବଳ ତୁ ହିଁ ସମ୍ଭାଳି ପାରିବୁ। ଯା, କବାଟ ଖୋଲ, ଯା ଯା ଯା। ବାପା ଆସ, ଲୁଚିବା, ବାଥରୁମକୁ ଚାଲ।
ଆଣ୍ଟି ନମସ୍କାର।
ନମସ୍କାର।
ଡାଡି, ଆଣ୍ଟି।
ନମସ୍କାର।
ନମସ୍କାର।
ଆଣ୍ଟି, ମିକି ଘରେ ଅଛନ୍ତି?
ନାଇଁ, କେହି ନାହାନ୍ତି। ସେ କଣ କି ତାଙ୍କର ସେ ଯୋଉ ଚିନିର ଲେଭେଲଟା ବହୁତ ହାଇ ହେଇଗଲା ତ, ସେଇଥିପାଇଁ ଫୋଡ଼ା ନା ମାନେ ଇନ୍ସୁଲିନ ନେବାକୁ ଯାଇଛନ୍ତି। ଲେଟ୍ ହେଇପାରେ ଆଜ୍ଞା।
ହଁ ମ, ଇନ୍ସୁଲିନ ନେଇକି ଫେରିବାକୁ କେତେ ସମୟ ଲାଗିବ କହୁନ? ଆମେ ତାଙ୍କୁ ଅପେକ୍ଷା କରିବା।
ଝିଅକୁ ପ୍ରେମ କରୁଛୁ, ବାପା ପାଖରେ ଚାକିରି କରିଛୁ, ବାପ ଝିଅ ଦି ଜଣ ମିଶିକିରି ଆସିଲେ ଲୁଚୁଛୁ କଣ ପାଇବା? ଏଇଟା ତ ପ୍ରେମ ଜର।
ହ୍ୟାଲୋ ମା, ଟିକେ ଫୋନ କରି ପଚାରୁନୁ ଆଉ କେତେବେଳେ ଲାଗିବ।
ହଁ ଡାଡି, ପଚାରୁଛି। ମିକିଙ୍କ ଫୋନ ତ ଏଇଠି ରିଙ୍ଗ ହଉଛି।
କୁଆଡେ ଯାଉଛୁ?
ଆରେ, ଫୋନଟା ରିଙ୍ଗ ହଉଛି, ଇମ୍ପୋର୍ଟାଣ୍ଟ କଲ୍ ଥିବ।
ବୁଲି କାଇଁ ଯାଉଛୁ? ସେଠି ତ ଶ୍ୱଶୁର ବସିଛି।
ହଁ, ଆയ്ୟୋ। ତମେ ବି ବାଥରୁମରେ? ଆମେ ଦି ଜଣ ଏକାଠି ବାଥରୁମରେ କଣ କରୁଛେ?
ମୋ ବାପା, ମୋ ଧନ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଟିକେ କଥା ଗୁଡାକ ମନେ ରଖିବାକୁ ଚେଷ୍ଟା କର ବାପା। ଭିତରେ ତ ଶ୍ୱଶୁର ବଇଛି। କୁଲ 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 କୁଲ।
କାଲି ମୋ ନାତିର ଏକୋଇଶିଆ ତ, ସେଇଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଇବାକୁ ଆସିଥିଲି।
ଆଜ୍ଞା ଆଜ୍ଞା।
ନିଶ୍ଚୟ ସମସ୍ତେ ଆସିବେ, ଆମେ ସେଠି ଅପେକ୍ଷା କରିଥିବୁ।
ଆଜ୍ଞା ଆଜ୍ଞା।
ହଉ ଆଣ୍ଟି, ଆମେ ଆସୁଛୁ।
ଥାଉ ଥାଉ।
ଶ୍ୱଶୁର ବସିଛି, ବସିଛି ଶ୍ୱଶୁର।
ବାପାରେ, ତୋ ଶ୍ୱଶୁର ବୋଧେ ଚାଲିଗଲେଣି। ଚାଲ, ବାହାରକୁ ଯିବା, ଚାଲ।
ଚାଲ।
ଆସ ଆସ, ଚିନ୍ତା ଗଲା।
ଗଲେ।
ଓହୋ।
ଓହୋ, ମଣିଷ ବଞ୍ଚିଗଲା।
ତୁମେ ଜଗତର।
ଏ ଏ, ମୁଁ ଚଷମାଟା ଛାଡ଼ି ଦେଇ ଆସିଲି ମା, ତୁ ବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବ। ବ।
ହଉ ଡାଡି।
ବସ।
ଆମ ଘରେ ନୂଆ ଚଷମା। ହଁ, ଆଚ୍ଛା ବାପା, ଏଇ ଚଷମା ତମେ କେବେଠୁ ତିଆରି କଲ? ବଢିଆ ଫ୍ରେମଟା ହେଇଛି ତ।
ଆଜ୍ଞା, ମୁଁ
ଇରେ ବାପରେ!
କଣ ହେଲା? ଆରେ ରେ ବାପା, ସବୁ ଖୋଲିଗଲା, ଟିକେ ସମ୍ଭାଳ।
ଯାହା ଖୋଲିଛି ତାକୁ ଖୋଲିବାକୁ ଦେ, ବନ୍ଦ କରିବ ଉପର ବାଲା।
ଉପରବାଲା ଚାହିଁଲେ ବି କିଛି କରିପାରିବେନି। ତମର ଖୋଲିଗଲା, ତଳକୁ ଦେଖ।
ନମସ୍କାର, ନମସ୍କାର।
ଆକ୍ଚୁଆଲି ଆମେ ୟାଙ୍କ ପଡ଼ିଶା ଘରେ ରହୁ। ଆମ ଘରେ ପାଣି ସରିଗଲେ ଆମେ ୟାଙ୍କ ଘରକୁ ଆସୁ, ୟାଙ୍କ ବାଥରୁମରେ ପଶୁ, ଗାଧେଇ ସାରିକି ଏଠି ବସୁ, ତାପରେ ଏଠୁ ଖସୁ।
ଆସୁ। ପଶୁ। ବସୁ। ଖସୁ।
ଆଉ ପୁଣି କହୁନାହାନ୍ତି ମାଉସୀ?
ସେ ଠିକ କହୁଛି, ଠିକ କହୁଛି। ମାନେ ମୋ ସ୍ୱାମୀ, ନା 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 ନା, ମାନେ ମୋ ସ୍ୱାମୀ ଆଉ ଇଏ ବହୁତ ଭଲ ସାଙ୍ଗ, ମାନେ କ୍ଲୋଜ ଫ୍ରେଣ୍ଡ।
ଆପଣଙ୍କ ଝିଅ ଆମ ପୁଅକୁ ବାହା ହବ ନାଇଁ?
ୟାଙ୍କ ପୁଅ, ୟାଙ୍କ ପୁଅ।
ଭଲ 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 ପୁଅ, ଭଲ ପୁଅ। ଆପଣଙ୍କ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ଆମ ବୋହୂ କିଏ, ତାଙ୍କ ବୋହୂ କିଏ? ଆମେ ତାଙ୍କ ଘରକୁ ଯାଉ, ସିଏ ଆମ ଘରକୁ ଆସନ୍ତି। ଆପଣଙ୍କ ଝିଅ ଆସିଛି?
ବାପା, ଏଇ ପରିସ୍ଥିତି ତମକୁ ପୁଣି ଝିଅ ଦରକାର। ବାପା ଆସିଛନ୍ତି ବୋଲି ଆମେ କେତେ ଖୁସି ହେଉଛେ, ପୁଣି ଝିଅ ଆସିଲେ କିଏ ସମ୍ଭାଳିବ କହିଲ?
ଇଲୋ ରହ।
ଆବେ, ଆଗରୁ ମତେ ଫସଉଥିଲୁ, ଏବେ ମୋ ବୋପାକୁ ଫସେଇବାକୁ ଆଣିଛୁ? ହେଁ? ଆରେ, ଆଗରୁ ଯମ ସାଙ୍ଗରେ ଖେଳୁଥିଲୁ, ଏବେ ଡାଇରେକ୍ଟ ଯମପୁରୀ ଆଖଡ଼ା କରିବାକୁ ଆସିଛୁ।
ବାପାରେ, ତୁ ତ ଏକା ଆସିଥାନ୍ତୁ, ଟୋଟାଲ ଫ୍ୟାମିଲିଟାକୁ ଯମ ମୁହଁକୁ ଠେଲି ଦେଲୁ ନା।
ବାପା, ତମକୁ କେତେ ଥର ବୁଝେଇକି ଏଠି ଆଣିକି ଆସିଲି, ଦୟାକରି ନିଜ କ୍ୟାରେକ୍ଟରରେ କନସେନ୍ଟ୍ରେଟ୍ କର। ଆଉ ଅଙ୍କଲ ଶୁଣ, ଯିଏ ଯେତେ ଯାହା କହିଲେ ବି, ଯେତେ ପ୍ରଳୟ ଆସିଲେ ବି ପାଟିରୁ ପଦେ ବି କଥା ବାହାର କରିବନି, ଖାଲି ହସିବ। କେମିତି ହସିବ? ଓ, ଏତେ ଓଭର ଆକ୍ଟିଂ ନାଇଁ, ଟିକେ ଅଳ୍ପ ହସିବ। କେମିତି? ବାସ୍, ଏକ୍ଜାକ୍ଟଲି ଏତିକି ହସ ଦରକାର, ତାଠୁ ବେଶୀ।
ଡାଡି ତ ଏବେ ହିଁ ପଚାରୁଥିଲେ ମିକି ଆଉ ତାଙ୍କ ଫ୍ୟାମିଲି ଆସିଲେଣି କି ନାହିଁ। ମିକି ତମ ବାପା?
ଭାଇନା, ତମେ କୁଆଡେ ମାଡ଼ି ଯାଉଛ?
ଭାଇନା, ମୁଁ
ହେଇଟି, ତମେ ମୋ ପାଖକୁ ଆସୁନ।
ଯାଉନ ଇଆଡ଼େ, ଇଆଡ଼େ। ଇଏ ମୋ ବାପା।
ନମସ୍କାର, ଆସନ୍ତୁ।
ବହୁତ ବଢିଆ।
ଡାଡି, ଇଏ ହେଉଛନ୍ତି ମିକିଙ୍କ ବାପା। ହଉ, ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି।
ଓକେ।
ଓଏ ହ୍ୟାଣ୍ଡସମ୍।
ମାନେ ସେ ନାତି ଟୋକା
ଆମ ଭଉଣୀ ଖାଲି ସୁନ୍ଦର ନୁହଁ, you are quite handsome, ଭାରି କ୍ୟୁଟ୍ ଲାଗୁଛ। ସିଏ କାହିଁକି ଚିମୁଡ଼ି ଗଲା ଯାଉନ ବୁଝିକି ଆସିବ।
ଆରେ ଜୀବନ, ଇଏ ତ ଭିଣେଇ ମିକି।
ଇଏ ମିକି?
ହଁ, ମୋ ଜୋଇଁ।
ଇଏ ଜ୍ୱାଇଁ।
ଆଜ୍ଞା, ଆସନ୍ତୁ, ଆମର ଯିବା, ଆସନ୍ତୁ। କମ୍ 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 କମ୍।
କାହିଁ ଚିମୁଟିଲ?
ମୋ ଇଚ୍ଛା।
ତାହେଲେ ମୋର ବି ଗୋଟେ ଇଚ୍ଛା ହବ।
କ'ଣ?
ମୁଆଁ।
ଏଇ ସମସ୍ତେ ଅଛନ୍ତି।
ଥାନ୍ତୁ, ମୁଁ କ'ଣ ସମସ୍ତଙ୍କୁ ଡାକିଛି ନା କ'ଣ? ମୁଁ ତ ତମ ପାଇଁ ଆସିଛି।
ରୁହ, ସମସ୍ତେ ଦେଖୁଛନ୍ତି।
ସିଏ ଯଦି ମିକି, ତାହେଲେ ଇଏ କାହିଁ କିସ୍ ଦବ?
ଗୋଟେ।
ଇଏ ଯଦି କିସ୍ ଦବ, ତାହେଲେ ସିଏ କଣ ଦବ?
ଗୋଟେ, ପ୍ଲିଜ ପ୍ଲିଜ, ଗୋଟେ। ଆଜ ଯାଏଁ କେବେ ଲିପ୍ କିସ୍ ହେଇନି, ପ୍ଲିଜ ଗୋଟେ, ପ୍ଲିଜ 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 ପ୍ଲିଜ। ମୁଁ କିଛି କରିନି।
ବାପା କହୁଛନ୍ତି ମିକି ହଉଛି ସିଏ, ଚୁମା ଦଉଛି ମୋ ଭଉଣୀ କିଏ, ତାହେଲେ ମୁଁ ଜଗିବି କାହାକୁ? ୟାକୁ ନା ତାକୁ, ତାକୁ ନା ଆକୁ, ୟାକୁ ତାକୁ, ୟାକୁ। ଓହୋ, ଇଏ ଗୋଟେ ବିରାଟ ଘାଟ। ଓହୋ।